ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ, ମୃତଦେହ ପୋଖରୀ ଭିତରୁ ଉଦ୍ଧାର। ବିଞ୍ଝାରପୁର ଥାନା ଅନ୍ତର୍ଗତ ବିତନା ପଞ୍ଚାୟତ ବାଲିଚନ୍ଦ୍ରପୁର ଗ୍ରାମସ୍ଥିତ ନେତାଜୀ ହାଇସ୍କୁଲ ସମ୍ମୁଖ ପୋଖରୀରୁ ଜଣେ ବୟସ୍କ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଳକୁଣ୍ଡ ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ବ୍ୟକ୍ତି ଜଣକ ହେଲେ ସୁନୀଲ କୁମାର ମହାନ୍ତି। ବାଲିଚନ୍ଦ୍ରପୁର ନେତାଜୀ ହାଇସ୍କୁଲ ସମ୍ମୁଖ ପୋଖରୀରେ ମୃତଦେହ ଭାସୁଥିବା ଦେଖି ପୂର୍ବତନ ସରପଞ୍ଚ ମହେଶ୍ୱର ରାଉତ ଅଳକୁଣ୍ଡ ଫାଣ୍ଡି ଓ ବିଞ୍ଝାରପୁର ଅଗ୍ନିଶମ କର୍ମଚାରୀଙ୍କୁ ଜଣାଇଥିଲେ। ଏ ସଂକ୍ରାନ୍ତରେ 42/20ରେ ଏକ ମାମଲା ରୁଜୁ କରାଯାଇଛି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, JBN TV.
Maheswar Raut, X sarpanch, Bitana ଗ୍ରାମ ପଞ୍ଚାୟତ।
ଏଇ ଯେଉଁ ପିଲାଟି ମରିଛି ଗାଁରେ, ତାଙ୍କ ବିଷୟରେ ଟିକେ କହିବେ।
ଏ ପିଲାଟି ପ୍ରଥମେ ଭାସିଥିଲା ବେଳେ ତାକୁ ଆମେ ଅନୁମାନିକ ତା ନାଁ ଜାଣିପାରି ନଥିଲୁ। ଯେତେବେଳେ ଆମର ଫାୟାର ବ୍ରିଗେଡ଼ କର୍ମଚାରୀମାନେ ଉଠେଇଲେ, ତାର ସାନ ଭଉଣୀ ଚିହ୍ନଟ କଲା, ଏ ଯେଉଁ ସୁନୀଲ କୁମାର ମହାନ୍ତି ଓରଫ ଟୁକୁନା, ବାଲଚନ୍ଦ୍ରପୁରର। ସେଠୁ ଆମେ ଜାଣିଲୁ। ତାପରେ ପୋଲିସ ଆସିଲା, ତାର ଯେଉଁ ପ୍ରାରମ୍ଭିକ କାର୍ଯ୍ୟ କଲା ପରେ ପୋଷ୍ଟମର୍ଟମକୁ ଗଲା। ପୋଷ୍ଟମର୍ଟମ ଗଲା ପରେ ଆସିକି ପହଞ୍ଚିଲା ପରେ ଶବଦାହ କରିବା ପାଇଁ ତାଙ୍କର ସାହି ଭାଇମାନେ ପ୍ରସ୍ତୁତିରେ ଅଛନ୍ତି।
ଆପଣ କ'ଣ ଭାବୁଛନ୍ତି, ଏଇଟା ଅପମୃତ୍ୟୁ କିମ୍ବା ଆତ୍ମହତ୍ୟା, କ'ଣ କେମିତି?
ଅପମୃତ୍ୟୁ, ଆତ୍ମହତ୍ୟା ତ ପ୍ରାୟ ଏକରକମ ଘଟଣା। କିନ୍ତୁ ସେ ଟିକେ ସେଦିନରେ ସେ ଯାହା ଆମେ ଖବର ପାଇଲୁ, ବୁଧବାର ଦିନ 2ଟା ସୁଦ୍ଧା ସେ ଟିକେ ଡ୍ରିଙ୍କସ୍ କରିଥିଲା। ହୁଏତ ଗୋଡ଼ ଖସିଲା ବେଳେ ଗୋଡ଼ ପଡ଼ିଯାଇଛି, ଆଉ କେହି ସନ୍ଧ୍ୟା ସମୟରେ କେହି ଜାଣିନାହାନ୍ତି। ସେଟା ବି ହେଇପାରେ। ଆଉ ଅଧିକନ୍ତୁ କିଛି ତଦନ୍ତର ପରିସରକୁ ଆସିଲେ କଥା ଜଣାପଡ଼ିବ।
ପୋଲିସ ଆଉ ଫାୟାର ବାଲା ଆପଣଙ୍କୁ ଠିକ୍ ସହଯୋଗ କରିଛନ୍ତି?
ସହଯୋଗ କରୁଛନ୍ତି।
ମୁଁ ସୁରମା ମହାନ୍ତି।
ମୃତ ସୁନୀଲ ମହାନ୍ତିଙ୍କର ଆପଣ କ'ଣ ହେବେ?
ମୁଁ ତାଙ୍କ ଭଉଣୀ।
ସାନ ଭଉଣୀ ନା ବଡ଼ ଭଉଣୀ?
ନା, ସାନ ଭଉଣୀ।
ଆଚ୍ଛା, ଆଉ କେସ୍ ବିଷୟରେ କିଛି ଜାଣିଛନ୍ତି, କହିବେ?
ନାଇଁ, ମୁଁ କିଛି କେସ୍ ବିଷୟରେ ଜାଣିନି।